ଟିକିରି ଦୁର୍ଗା ମଣ୍ଡପରେ ଅଜଣା ଦୁର୍ବୃତ୍ତ ପଡ଼ିଲେ ଏକ ଘରୋଇ ବସ୍। ରାୟଗଡ଼ା ଜିଲ୍ଲା ଟିକିରି ଥାନା ଦୁର୍ଗା ମଣ୍ଡପ ଠାରେ ଛିଡ଼ା ହୋଇଥିବା ଗୋଟିଏ ଘରୋଇ ବସ୍କୁ କେହି ଦୁର୍ବୃତ୍ତ ବିଳମ୍ବିତ ରାତିରେ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ବସ୍ଟିର ପ୍ରମୁଖ ଭାଗଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଯାଇଅଛି। ବସ୍ ନିକଟରେ ଥିବା ପୋଡ଼ା ଇଞ୍ଜିନ୍ ଅଏଲ୍ ଢାଳି ନିଆଁ ଲଗାଇ ଦେଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ରାତି ପ୍ରାୟ 3 ଘଣ୍ଟା ସମୟରେ ଧଡ଼ା ଶବ୍ଦ ହେବାରୁ ବାହାରକୁ ବାହାରିବା ସମୟରେ ବସ୍ଟି ହୁତୁ ହୁତୁ ହୋଇ ଜଳୁଅଛି। ସଙ୍ଗେ ସଙ୍ଗେ ବାହାରି ନିଆଁ ଲିଭାଇଥିଲେ। ବସ୍ ମାଲିକ ରମେଶ ପୂଜାରୀ ଖବର ପାଇ ଟିକିରି ଥାନାରେ ଏଫଆଇଆର୍ ଦେଇଥିଲେ। ବସ୍ଟି ଉତ୍କଳ ଆଲୁମିନାର ଏକ ମେଣ୍ଟେନାନ୍ସ କମ୍ପାନୀର କର୍ମଚାରୀମାନଙ୍କୁ ନେବା ଆଣିବା କାର୍ଯ୍ୟରେ ନିୟୋଜିତ ହୋଇଥିଲା। ଗତକାଲି ରାତିରେ 11ଟା ସମୟରେ ଆସି ପହଞ୍ଚିଥିଲା। ତେବେ ଗତ କିଛି ଦିନ ପୂର୍ବରୁ କାଶୀପୁର ମାଣିକେଶ୍ୱରୀ ମନ୍ଦିରରେ ଛିଡ଼ା ହୋଇଥିବା ବେଳେ ଗୋଟିଏ ବସ୍କୁ ମଧ୍ୟ ନିଆଁ ଲଗାଇ ଦେଇଥିଲେ। ପୋଲିସ ପେଟ୍ରୋଲିଂ ଠିକ୍ଠାକ୍ ହୋଇନଥିବାରୁ ବାରମ୍ବାର କାଶୀପୁର ବ୍ଲକରେ ଏପରି ଘଟଣା ଘଟୁଛି ବୋଲି ସାଧାରଣ ଲୋକଙ୍କ ମଧ୍ୟରେ ଆଲୋଚନା ହେଉଅଛି।
ଆଜ୍ଞା, ମୁଁ ଟ୍ରକ୍ ଡ୍ରାଇଭର। ମୁଁ ରାତି ଆସିକିରି ଟ୍ରକ୍ ରଖିଲା ପରେ ଏଠି ଶୋଇଥିଲୁ। ତାପରେ ରାତି 11 10ଟା 40 ଭିତରେ ଗାଡ଼ି ଆଇଲା। ଆଇଲା ପରେ ଆମେ ଶୋଇପଡ଼ିଲୁ। ଶୋଇପଡ଼ିଲା ପରେ 3ଟା ବେଳକୁ ଏଇ ଘଟଣାଟା ଘଟିଛି। ଟାୟାରଟା ବାରଷ୍ଟ ହେଲା। ବାରଷ୍ଟ ହେଲା ପରେ କ'ଣ ସାଉଣ୍ଡ ହେଲା ବୋଲିକି ମୁଁ ବାହାରକୁ ବାହାରିଲି, ଗ୍ଲାସ୍ ଆଉ ଫାଟିଲା। ସେତେବେଳକୁ ନିଆଁ ଲାଗିଯାଇଥିଲା ଗାଡ଼ିରେ। ସେଟା ତ କିଛି କହିହେବ ନାହିଁ। ପରେ ଦେଖିଲା ବେଳକୁ ଚକା ତଳେ ଅଖାଟା ଦିଆହେଇଛି। ତାପରେ ସେ ପୋଡ଼ା ମୋବିଲ ଆଣିକି ନିଆଁ ଲଗାଇଛନ୍ତି ବୋଲି ଆମେ ସନ୍ଦେହ କରୁଛୁ।